ଇସ୍, ଏ ହିରୋଟା କିଏ? ଏ ହିରୋଟା କିଏ? Hi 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 hi, tata tata. କ'ଣ ପକେଇଛ ଏଥିରେ?
ଏଥିରେ ପଡ଼ିଛି ଆମର ଅଦା ରସୁଣ ପେଷ୍ଟ ପଡ଼ିଛି। ଚିକେନ୍ ଆମର 500 400 ଭଳିଆ ଚିକେନ୍ ଅଛି। ତା ଦେହରେ ଅଦା ରସୁଣ ପେଷ୍ଟ ପଡ଼ିଛି, ତା ଦେହରେ ପଡ଼ିଛି ଟମାଟୋ ସସ୍ ଟିକେ ପଡ଼ିଛି, ଚିଲି ସସ୍ ପଡ଼ିଛି, ସୋୟା ସସ୍ ପଡ଼ିଛି, ତାପରେ ଲଙ୍କା ଗୁଣ୍ଡ ଟିକେ ପଡ଼ିଛି, ତା ଫୁଡ଼୍ କଲର୍ ପଡ଼ିଛି, ଆ ଦେହରେ ନାଲି ମାନେ ଟିକେ କଲର୍ ଆସିବା ପାଇଁ ଫୁଡ଼୍ କଲର୍। ତାପରେ ଅଣ୍ଡା ଗୋଟେ ପଡ଼ିଛି, ବାସ୍ ତାକୁ ଏତିକି।
ସେତିକି।
ତାକୁ କିଛି ସମୟ ମ୍ୟାରିନେଟ୍।
ଆଉ କର୍ଣ୍ଣଫ୍ଲୋର୍ ପକେଇଛ କହିଛ?
କର୍ଣ୍ଣଫ୍ଲୋର୍, ମଇଦା, କର୍ଣ୍ଣଫ୍ଲୋର୍ 2 ଚାମଚ ଆଉ ମଇଦା 1 ଚାମଚ ଏଥିରେ ପଡ଼ିଛି। ତ ଭଲକିନା ମିକ୍ସ କରିଦେଇକି ଅଧଘଣ୍ଟା ପାଇଁ ରଖିଦେବା, ଅଧଘଣ୍ଟେ।
ପରେ ମାନେ କଟା ହେଇଯାଇଛି, ପିଆଜ କଟା ହେଇଯାଇଛି, ଆଉ କ୍ୟାପ୍ସିକମ୍ କଟା ହେବ, ଧନିଆ ପତ୍ର କଟା ହେଇଛି, ଆଉ ଅଦା ରସୁଣ ଜଷ୍ଟ ଛୋଟ ଛୋଟ ପିସ୍ କରି କଟା ହେଉଛି। ଏଠି ଆମର ଚିକେନ୍ ହେଇଗଲାଣି, ପାଖାପାଖି ଅଧଘଣ୍ଟା ପାଖାପାଖି ହେଇଗଲାଣି। ମୁଁ କିଛି ସମୟ ପାଇଁ ବାସ୍ ଆପଣମାନଙ୍କୁ ଟାଇମ୍ ଦେବ। ସେ ଗୋଟେ ସେଲିବ୍ରିଟି ନା ଓକେ ନା କି ସୁନା ସେଲିବ୍ରିଟି ତ? ହଁ ସୁନ, ଚାଲିଛି ରୋଷେଇ ସେପଟେ, ଏପଟେ ଆମେ ମା ପୁଅ, ମା ପୁଅ ମାନେ ମୁଁ ବି ସେପଟେ କରୁଛି, ଏପଟେ ଆସିଛି ମୋ ପୁଅକୁ ଦେଖିବାକୁ କ'ଣ କରୁଛି ମୋ ପୁଅ ଏଠି। କଞ୍ଚା ଲଙ୍କା ବି ପଡ଼ିବ।
କଞ୍ଚା ଲଙ୍କା ଚପ୍ସ।
କଞ୍ଚା ଲଙ୍କା ଚପ୍ସ ବେସନ ଦେଇ ଛାଣିବ ନା ତମେ ଏଠି? ମନେକର ତମେ ଜାଣିପାରିବନି, ସେଇ ହାତଟା ତମ ଆଖିରେ ମାରିଦେବ। ହୁଁ।
ଯେ ମୂର୍ଖ ହେଇଥିବେ ସେ ହାତ ମାରିବ ନା, ମୁଁ କଣ ମୂର୍ଖ ନା କଣ?
ମୂର୍ଖ ନୁହଁ, ବାଇ ମିଷ୍ଟେକ୍ ସମସ୍ତଙ୍କର ହାତ ବାଜିଯାଏ।
ମୋ ବାଇ ମିଷ୍ଟେକ୍ ବାଜିବ।
ବାଇ ମିଷ୍ଟେକ୍ ବାଜିବନି? ଗୁଲା ଗୁଲା ଏ ଗୁଲା ଟା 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 ଟା। ତମେ ଆଜି ହଳଦୀ କାହିଁ ଲଗେଇଛ? ତମେ ଆଜି ହଳଦୀ କାହିଁ ଲଗେଇଛ? କାରଣ ମୋ ପୁଅର ଦେହ ହାତ ଇଚିଂ ହେଉଥିଲା, ସେଥିପାଇଁ ହଳଦୀ ଲଗା ହେଇଛି, ସେଥିପାଇଁ ହଳଦୀ ଲଗା ହେଇଛି। ବା ତମେ ହେୟାର ଷ୍ଟାଇଲ୍ ଟିକେ ଦେଖେଇ ଦିଅ। ହେୟାର ଷ୍ଟାଇଲ୍, ହେୟାର ଷ୍ଟାଇଲ୍ ଏପଟେ ଏପଟେ ଏପଟେ। ତ ସନ୍ତାନ ହେଇଗଲା। ଇଏ ଏଇଟା ଚାଇନିଜଟା, ଏଇଟା ଚାଇନିଜଟା, ଏଇଟା ମୋର ଚାଇନିଜଟା। ବାଜିଥାନ୍ତା ଟିକେ ହାତ। ହାତ ତମର ନୁହଁ, ପ୍ରାୟ ଜଣଙ୍କର ହାତ ବାଜିଯାଏ।
ମୋର ବାଜିବ, ମୋର ବାଜିବ। ଡେଲି ମାନେ ରୋଷେଇ କରନ୍ତି, ତାଙ୍କର କିଛି ବାଜିବନି। ଡେଲି ରୋଷେଇ।
ହଁ, ମୁଁ ଗୋଟେ ସିକ୍ରେଟ୍ ନୁହଁ, ଗୋଟେ କଥା କହୁଛି। ପ୍ରାୟ ଟାଇମ୍ ନନଭେଜ୍ କାହିଁ ସେ କରନ୍ତି? କାରଣ ମୁଁ କ୍ୟାମେରା ଆଗରେ କ'ଣ କରୁଛି, ସରେଣ୍ଡର କରୁଛି କି ମୋତେ ନନଭେଜ୍ ରୋଷେଇ ଆସେନି। ଆସେ ମାନେ ବହୁତ କମ୍ ଆସେ, ଯେମିତିକି ଆଉ ସୋରିଷ ବଟା ତରକାରୀ ହେଇଗଲା, ମାଛ ତରକାରୀ, ଏଗୁଡ଼ା ଆସେ। ବାକି ଚିକେନ୍, ମଟନ୍, କଙ୍କଡ଼ା ଏଗୁଡ଼ା ସତରେ ମୋତେ ଆସେନି। ମୁଁ ନିଜେ ମାନି ଯାଉଛି ମୋତେ ଆସେନି। ମୁଁ କାହିଁକି କ୍ୟାମେରା ଆଗରେ କହିବି କି ମୁଁ ସେଟା କରିପାରିବି, ଏଟା କରିବି? ହଁ। ଆଉ ଗୋଟେ ଡବାରେ ଅଛି, ସେଟା କାଢ଼। ତା ସାଇଡ଼୍ରେ ଆଉ ଗୋଟେ ରିଫାଇନ୍ ତେଲ ଡବା ଅଛି। ଆଚ୍ଛା, ତ ହଁ, ମୋତେ ନନଭେଜ୍ ରୋଷେଇ ଆସେନି, ମୁଁ ମାନିଯାଉଛି। ଆସେନି ମାନେ ବହୁତ କମ୍ ଆସେ। ଆଉ ହଁ, ସାଧା ରୋଷେଇ ବି ଆସୁନଥିଲା, ଏବେ ସବୁ ଶିଖି ସାରିଲିଣି ଧୀରେ ଧୀରେ। ତ ଏମିତି ମୁଁ ରୋଷେଇରେ ଏତେ ବି ଏକ୍ସପର୍ଟ ନୁହେଁ କି ମୁଁ ଆପଣମାନଙ୍କୁ, ଏଇଟା ହେଉଛି ମୋ ଖୁଲାସା ଯେ କି ମୋତେ ରୋଷେଇ ଆସେନି। ଆସେ, ଆସେ, କିନ୍ତୁ ବହୁତ କମ୍ ଆସେ। ଭେଜ୍ ଆଇଟମ୍ ଆସେ, ବଟ୍ ନନଭେଜ୍ ଆଇଟମ୍ରେ ମୁଁ ଟିକେ ହାରିଯାଏ। ତ ଏମିତି କଥା। ଆଉ ନନଭେଜ୍ ଆଇଟମ୍ରେ ମୋତେ କ'ଣ ଆସେ? ନନଭେଜ୍ ଆଇଟମ୍ରେ ମୋତେ କ'ଣଟା ଆସେ? ହେଁ, ମୋତେ ତତେ କିଛି ଆସେନି? ନା, ମୋତେ ଆସେ। ମୁଁ ଆକ୍ଚୁଆଲି ନନଭେଜ୍ ଆଇଟମ୍ କରେ, ବହୁତ ରେୟାର କରେ, ବହୁତ ରେୟାର। କେବେ କେବେ ଯଦି ମାନେ କ'ଣ କୁହନ୍ତି, ଏମିତି କିଏ ଆସିଥିବେ ଯାହାର କି ଖାଇବାରେ କିଛି ବାଛ ବିଚାର ନଥିବ, ସେମାନେ ଯଦି ମୋ ହାବୁଡ଼ରେ ପଡ଼ିଗଲେ, ତାହେଲେ ସେମାନଙ୍କୁ ମୋ ତରକାରୀ ବହୁତ ଟେଷ୍ଟି ଲାଗିବ। ନହେଲେ ବାକି ଯେଉଁମାନେ ଖାଇବାରେ ଟେଷ୍ଟ ଜାଣିଥିବେ, ସେମାନେ ମୋ ତରକାରୀ କି ଛୁଇଁବେନି ବି, ପଳେଇବେ।
ଏବେ ପକୋଡ଼ା ପାଇଁ ଷ୍ଟାର୍ଟ କରିଦେଇଛେ। ପକୋଡ଼ା ଗୋଟେ ଗୋଟେ କରି ଚିକେନ୍ ପକେଇବା, ଦେଖିକି ପକେଇବା, କାଳେ ତେଲ ଫେଲ ହାତରେ ଛିଟକିବ, କ'ଣ କରିବ। ଦେଖି ଚାହିଁକି ପକଉଥିବା ଭଲସେ।
କହୁଛନ୍ତି, ଆରେ କଡ଼େଇ ଚେଞ୍ଜ କରୁନୁ। ଭାଇ, ମୁଁ କହିଦେଉଛି, କଡ଼େଇ ଆମେ ଏଥିପାଇଁ ଚେଞ୍ଜ କରୁନୁ କି ଆମର କଡ଼େଇ ବି ଥୁଆ ହେଇଛି, ନୂଆ କଡ଼େଇ, ବଟ୍ ଆମେ ଏଥିରେ ଏଥିପାଇଁ କରୁଛୁ, ଆମର ଏଥିରେ ବହୁତ ଜଲ୍ଦି ହେଉଛି। ଏଇଟା ରସ କଡ଼େଇ ନା, ତ ଏଥିରେ ବହୁତ ଜଲ୍ଦି ହେଉଛି। ଆଉ ଏଇଟା ବହୁତ ପୁରୁଣା କଡ଼େଇ, ତ ଯେମିତି ପୁରୁଣା ତାୱାରେ ଭଲ ପିଠା ହୁଏ କୁହନ୍ତି, ସେମିତି ପୁରୁଣା କଢ଼େଇ ଯେଉଁଥିରେ କି ଭଲ ରୋଷେଇ ହେଉଛି ଆମର, ଜଲ୍ଦି ଜଲ୍ଦି ହେଇଯାଉଛି, ଜଲ୍ଦି ବି ସିଝି ଯାଉଛି ଯେଉଁ ଜିନିଷ ବି। ସେଥିପାଇଁ ଆମେ ଏଇ କଢ଼େଇରେ ସବୁବେଳେ ଆଇଁଷ ଫାଇଁଷ କରୁ। ତ କ'ଣ କହିବି, ତ ଆମର ଏବେ ଛଣା ପାଇଁ ରଖାହେଇଯାଇଛି।
ଆମର ହେଇଗଲାଣି ଚିକେନ୍ ପକୋଡ଼ା, ପୁରା ରେଡ଼ି। ଦେଖନ୍ତୁ, ପୁରା ଏଇଭଳିଆ ହେବା ଦରକାର ପକୋଡ଼ାଟା। ଏବେ ଆମେ ଛାଣିବା।
ତେଲ ଗରମ ହେଇଗଲା, ଏବେ କ'ଣ ପକେଇବ?
ଏବେ ଆମ ଅଦା ରସୁଣ ଚପ୍ସ କରି ପକେଇଥିଲେ, ସେଇଟା ପକେଇଦେବା।
ଅଦା ରସୁଣ ଚପ୍ସ କରି କଟା ହେଇଥିଲା, ଆଉ ଲଙ୍କା ବି ପଡ଼ିବ ନା?
କଞ୍ଚା ଲଙ୍କା।
ଫୁଟିବନି ତ? ଆମେ ମଝିରେ ଅଧଘଣ୍ଟା ନୁହେଁ, ଘଣ୍ଟାଏ ପାଇଁ ଯାଇକି ପାଖରେ ଯେଉଁ ସଚି ଭାଇ, ତାଙ୍କ ଘରୁ ଯାଇ ଆମେ ବର୍ଥଡ଼େ ପାର୍ଟି ଆମେ ସେଲିବ୍ରେସନ୍ କରିକି ପଳେଇ ଆସିଲୁଣୁ। ଆମେ ଅଧା ରୋଷେଇ ଛାଡ଼ିକି ଆମେ ପକେଇ ଦଉଛ, ମୋତେ ଡାକୁନ।
ପିଆଜ, କ୍ୟାପ୍ସିକମ୍।
ନା, ହାତରେ ପକାଅ।
ପଡ଼ିଗଲା।
ପିଆଜ ଆଉ କ୍ୟାପ୍ସିକମ୍ ପଡ଼ିଯାଇଛି।
କିଛି ସମୟ ପାଇଁ ଛାଡ଼ିଦେବା। ହାଫ୍ ଚାମଚ।
ସୋୟା ସସ୍ ହାଫ୍ ଚାମଚ।
ଟମାଟୋ। ଏଠି ଆମର tomato sauce.
Soya sauce half ଚାମଚ, ଟମାଟୋ ସସ୍ ହାଫ୍ ଚାମଚ, ଗୋଟେ ଚାମଚ। ଏଇଟା ଚିଲି ସସ୍।
ରାଗ ହିସାବରେ ଚିଲି ସସ୍ ପକେଇବ।
ଆପଣ ଯେତିକି ରାଗ ଖାଇବେ, ସେତିକି ଅନୁସାରେ ପକାଇବେ। ଆମେ ଆମେ କମ୍ ପକାଉଛୁ, କାରଣ ଅଲରେଡ଼ି ଆମେ ରାଗ ଆଡ଼୍ କରିଛୁ, ତ ସେଥିପାଇଁ ରାଗ ଆମେ ଏଥିରେ କମ୍, ଏବେ କମ୍ ପକାଇଲୁ।
ଅଲରେଡ଼ି ରାଗ ଦିଆହେଇଛି।
ତାକୁ ମିକ୍ସ କରିଦେବା। ଲୁଣ ସ୍ୱାଦ
ଲୁଣ କମ୍ ପକେଇବ, କାରଣ ସୋୟା ସସ୍ରେ ଲୁଣ ଥାଏ।
ସୋୟା ସସ୍ରେ ଲୁଣ ଥାଏ।
ଆଉ ଟିକେ ଫୁଡ୍ କଲର୍।
ଫୁଡ୍ କଲର୍ ଏଇଟା ନା? ଏଇଟା ଅରେଞ୍ଜ ନା ରେଡ୍ କଲର୍ ଏଇଟା? ରେଡ୍। ହାଲକା ଗରମ ମସଲା।
ତାପରେ ଆମେ ଚିକେନ୍ ସବୁ ଢାଳିଦେବା।
ଭଲସେ ମିକ୍ସ କରିଦେବା।
ଏବେ ଆମେ ପକେଇବା ଏବେ କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍ ଯେଉଁ ମଣ୍ଡ କରିକି ରଖା ହେଇଥିଲା, ତାକୁ ପାଣିରେ ଟିକେ ମାନେ ଗୋଳେଇକି ରଖା ହେଇଥିଲା, ତ ସେଇଟା ମଣ୍ଡ ଟାଇପ୍ରେ ତାକୁ ଦିଆହେବ, ଟିକେ ବହଳିଆ ହେଇକି ରହିବ।
ଟିକେ ଜଷ୍ଟ ହାଲକା ପାଣି। ପାଣି ସେମିତି ନିଜ ଉପରେ ଡିପେଣ୍ଡ କରେ।
ବେଳେବେଳେ ଭାବେ ଯେ ଏଗୁଡ଼ା ସବୁ ଶିଖିନେବି, ଚିଲି ଚିକେନ୍, ଚିକେନର ବହୁତ ସାରା ରେସିପି, ମାନେ ସରି, ଚିକେନର ବହୁତ ସାରା ଆଇଟମ୍। ପୁଣି ଭାବେ ଛାଡ଼, ଖରାପ ହେଇଯିବ ଯଦି, ମୋ ଚିକେନ୍ ୱେଷ୍ଟ ହେଇଯିବ ଯଦି, ଭାବିକି ପୁଣି କରେ ନା। ଏଇଟା କି ପୋଜ୍ ସୁନା? ମୁଁ ଏଠି ବସିଛି, ଏଠି ମୋ ପୁଅ। Ready to eat, ready to eat. Not ready to serve, ready to eat. Chilli chicken ହେଉଛି ମୋ ଫେଭରେଟ୍ ଜିନିଷ। ମୁଁ ଆଜି କହିଥିଲି କି ମୋତେ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ତ ମୋ ସ୍ୱାମୀ ଯାଇକି ମୋ ସେମିତି କିଛି ବି ନୁହେଁ। ମୁଁ କହୁଥିଲି ମୋତେ ଆଜି ଚିକେନ୍ ଖାଇବାକୁ ଇଚ୍ଛା ହେଉଥିଲା, ମୋ ସ୍ୱାମୀ ଯାଇକି ଚିକେନ୍ ଆଣିକି ମୋ ଫେଭରେଟ୍ ଚିଲି ଚିକେନ୍ ମୋତେ ଆଣି କରିକି ଖୁଆଉଛନ୍ତି। କ'ଣଟା ଖରାପ କହିଲି? ଆଉ ତମେ କ୍ୟାମେରା ଆଗରେ ମୋ ଭାଣ୍ଡା ଫୁଟେଇଥାନ୍ତ କି? ସେମିତି କିଛି ବି ନୁହେଁ। ଚିକେନ୍ ଆଣିବା ପ୍ଲାନିଂ ମୋର ଥିଲା, ମୁଁ ଆଣିକି ରୋଷେଇ କରିବି, ମୁଁ ଖାଇବି, ସେମିତି କିଛି ବି ନାହିଁ। ଏନିୱେଜ୍, ଯାହାର ବି ଦୁଇ ଜଣଙ୍କ ଭିତରୁ ଯାହାର ବି ଇଚ୍ଛା ଥାଉ, ଜଣଙ୍କର ଇଚ୍ଛା ଥିଲେ ବି ଘରେ ରୋଷେଇ ହେବ ନା ନାହିଁ। ଟେଷ୍ଟି ଚିଲି ଚିକେନ୍ ମାନେ ଖାଇକି ଉଠିଗଲା, କହିଲନି କେମିତି ହେଇଛି। ବହୁତ ଟେଷ୍ଟି ହେଇଛି। ଖାଲି ଗୋଟେ ଟିକେ ରୁଟି ଛିଣ୍ଡେଇବ, ମିଶେଇବ,